ଯଦି ତୁମ ପାର୍ଟନର ଇଗ୍ନୋର କରୁଛନ୍ତି, ତ ହ୍ୟୁମାନ୍ ସାଇକୋଲୋଜିର ସରଳ ପ୍ରିନ୍ସିପୁଲକୁ ବୁଝିବା ଦରକାର କି କେତେବେଳେ ଜଣେ ଅନ୍ୟ ଜଣକୁ ଇଗ୍ନୋର କରିଥାଏ ଆଉ କେତେବେଳେ ପୁଣି ସେହି ମଣିଷ ଆଟ୍ରାକ୍ଟ ହୋଇଥାନ୍ତି, ଭଲ ପାଇବାରେ ଲାଗନ୍ତି। ଯଦି ତୁମକୁ କିଏ ଇଗ୍ନୋର କରୁଛି, କ'ଣ ପାଇଁ ଇଗ୍ନୋର କରିଥାଏ ଆଉ କ'ଣ କଲେ ସେ ପୁଣି ତୁମ ଲାଇଫରେ ଫେରି ଆସିବେ, ତୁମ ସହିତ ଆଟ୍ରାକ୍ଟ ହେବେ, ତୁମକୁ ପୁଣି ଭଲ ପାଇବେ, କ'ଣ କଲେ? ଯଦି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବ, ତ ବୁଝିପାରିବ ଆଉ ରିଲେସନସିପ୍ର ସବୁ କଥା ଜାଣିପାରିବ ଯେ ଲୋକମାନେ କେବେ ତୁମ ପାଇଁ ଆଟ୍ରାକ୍ଟ ହେବେ, କେବେ ଲୋକ ତୁମକୁ ଇଗ୍ନୋର କରିବେ। ଆଉ ସେଥିପାଇଁ ଏହି ଭିଡ଼ିଓ ଦେଖିଲା ପରେ ସବୁ କିଛି ଜାଣିପାରିବ। ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ନିଜେ ଆସି କହିବେ, "ପ୍ଲିଜ୍ ମୋତେ ଛାଡ଼ିକି ଯାଅ ନାହିଁ, ପ୍ଲିଜ୍ ମୋତେ ଛାଡ଼ିକି ଯାଅ ନାହିଁ।" ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ କ୍ରିଏସନ୍, ଯାହାକି ସେଥିରେ ରିସେଣ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯଦି ତୁମେ କଷ୍ଟରେ ଅଛ, କ'ଣ କଲେ ସବୁ କଷ୍ଟ ଦୂର ହୋଇଯିବ, କିମ୍ବା ସେହି ଭିଡ଼ିଓ ଦେଖିଲା ପରେ ସବୁ କଷ୍ଟ ଦୂର ହୋଇଯିବ, ତ ଯାଇ ଦେଖିପାରିବେ। ଆଉ ଯଦି ମୋ ସହିତ ପର୍ସନାଲ୍ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ସେଥିରେ ମୋତେ ଫଲୋ କରି ମେସେଜ୍ କରିବେ। ମୁଁ ୱାନ୍ ଟୁ ୱାନ୍ ସବୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ମେସେଜ୍ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଏମିତି କ'ଣ କଲେ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ନିଜେ ଆସି କହିବେ, "ପ୍ଲିଜ୍ ମୋତେ ଛାଡ଼ିକି ଯାଅ ନାହିଁ।" ସେଥିପାଇଁ ପ୍ରଥମେ ଗୋଟେ ମୁଁ ତୁମକୁ କାହାଣୀ କହିବି, ଯାହାଫଳରେ ତୁମେ ବୁଝିପାରିବ ଯେ ତୁମକୁ କ'ଣ କରିବାକୁ ପଡ଼ିବ। ଗୋଟେ ପୁଅ, ଗୋଟେ ଝିଅ, ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ସାଙ୍ଗ ଛଡ଼ା ଆଉ କିଛି ବି ଭାବନ୍ତି ନାହିଁ। ଆଉ ସେମାନେ ଦୁହେଁ ବହୁତ ଭଲ ସାଙ୍ଗ। ଆଉ ତାଙ୍କୁ ଲାଗେ ଆମ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ଦୁହେଁ ବହୁତ ଭଲ ସାଙ୍ଗ। ଆଉ ଦୁଇ ଜଣକୁ ଏୟା ପସନ୍ଦ, ସେୟା ପସନ୍ଦ, ସବୁକିଛି ପସନ୍ଦ ଥାଏ, ଯାହାକି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଭାବରେ ଥାଏ। ଆଉ ଏହିମାନଙ୍କ ଦୋସ୍ତି ଯେବେ ଟପ୍ ଲେବୁଲକୁ ଯାଇଥାଏ, ସେମାନଙ୍କୁ ଲାଗେ ନାହିଁ ଆମ ଦୋସ୍ତିଠୁ ଟପ୍ ଆଉ କିଛି ବି ନାହିଁ। ଆଉ ସେମାନେ ଦୁଇ ଜଣଙ୍କ କଥା ଦୁହେଁ ଦୁଇ ଜଣଙ୍କୁ ଭାବିବାରେ ଲାଗନ୍ତି ଆଉ ଭାବନ୍ତି ଏହି ରିଲେସନସିପ୍କୁ କେମିତି ପ୍ରେମରେ ବଦଳାଇବୁ, ଏମିତି ସେମିତି। ଆଉ ଧୀରେ ଧୀରେ ସେମାନେ ରିଲେସନସିପ୍ରେ ବି ଆସିଯାଆନ୍ତି। ଆଉ ସାଙ୍ଗ ହୋଇକି 5 ବର୍ଷ କିମ୍ବା 10 ବର୍ଷ ରୁହନ୍ତି, ତଥାପି ତାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଯେମିତି ରିଲେସନସିପ୍କୁ ଆସିଯାଆନ୍ତି, ଗୋଟେ ମାସ କିମ୍ବା 2 ମାସ କିମ୍ବା 6 ମାସ ପରେ ତାଙ୍କର ପ୍ରୋବ୍ଲେମ୍ ହୋଇଯାଇଥାଏ। ଦୁହେଁ ଦୁଇ ଜଣଙ୍କୁ ଇଗ୍ନୋର କରିବାରେ ଲାଗନ୍ତି। ଭାବ, ସେହି ଦୁଇ ଜଣ ଥିଲେ, ଭଲ ରିଲେସନ୍ ଥିଲା, କିନ୍ତୁ ଯେବେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନସିପ୍ ବନିଗଲେ, ଝଗଡ଼ା କ'ଣ ପାଇଁ ହେଲା, ପ୍ରୋବ୍ଲେମ୍ କ'ଣ ପାଇଁ ହେଲା, ଡାଉଟ୍ କ'ଣ ପାଇଁ ହେଲା, ସନ୍ଦେହ କ'ଣ ପାଇଁ ହେଲା? ତ ସେହି ଦୁଇ ଜଣ ସେହି ମଣିଷ ଥିଲେ, ପୁଣି କ'ଣ ହେଲା? ତ କ'ଣ ବଦଳିଗଲା ନା, ତୁମେ ଆଉ ମୁଁ, ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବଦଳିଗଲେ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନସିପ୍ ବନିଗଲେ। ଟେକ୍ ବଦଳିଗଲା। ପ୍ରଥମରୁ କିଛି ରେସ୍ପନ୍ସିବିଲିଟି ନଥିଲା, ତୁମେ କାହା ସହିତ କଥା ହୁଅ, ଯାହା ବି କର, କିଛି ରେସ୍ପନ୍ସିବିଲିଟି ନଥିଲା। କିନ୍ତୁ ଯେବେ ପ୍ରେମରେ ଆସିଯାଆନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବନିଗଲେ, ସେମାନେ ସାମ୍ନାବାଲାଙ୍କୁ କୁହନ୍ତି, ମୋତେ ତୁମ ପ୍ରେମ ଦରକାର, ମୋତେ ଲାଇଫ୍ ଟାଇମ୍ ତୁମ ସାଙ୍ଗରେ ରହିବାର ଅଛି, ମୋତେ ଏକା ଭଲ ପାଅ, ଆଉ କାହାକୁ ଭଲ ପାଅ ନାହିଁ, ମୋ ସହିତ କଥା ହୁଅ, ଆଉ କାହା ସହିତ କଥା ହୁଅ ନାହିଁ, ମୋତେ ଏକା ଟାଇମ୍ ଦିଅ, ଆଉ କାହାକୁ ଟାଇମ୍ ଦିଅ ନାହିଁ। କିନ୍ତୁ ଦୋସ୍ତିରେ ଏସବୁ ନଥିଲା। ଯେବେ ରିଲେସନସିପ୍ରେ ଆସିଗଲେ, ଏହିସବୁ ନିଡ଼୍ ହୋଇଥାଏ, ଯାହାକି ଏହିସବୁ ବି ଆମେ ଆମ ନର୍ମାଲ ପାର୍ଟନରକୁ କହିଥାନ୍ତି, ଯାହାକି ଏହା ରିଲେସନସିପ୍କୁ ବଦଳାଇ ଦେଇଥାଏ। ଆଉ ଯାହାଫଳରେ ସାମ୍ନାବାଲା ଜାଣିପାରିଲା, ସେ ମୋ ସାଙ୍ଗ ନାହିଁ, ସେ ମୋ ପାର୍ଟନର, ସେ ଚାହୁଁଛି ମୁଁ ତାକୁ ପ୍ରେମ ଦେବି, ସେ ମୋତେ ପ୍ରେମ ମାଗୁଛି, ଯାହାକି ଆମେ ଆମ ହୃଦୟର କଥା କୁହନ୍ତି। ଯେବେ ତୁମେ ତୁମ ସେହି ହୃଦୟର କଥା କହିଲ, ଯେବେ ତୁମେ ଏହିସବୁ କହିବା ଆରମ୍ଭ କରିବ, ସବୁ ଖେଳ ଖତମ। ଲୋକେ ତୁମକୁ ଇଗ୍ନୋର କରିବାରେ ଲାଗନ୍ତି। ଫ୍ରେଣ୍ଡସିପ୍ରେ କ'ଣ ହୁଏ ନା, ତୁମେ ଆଉ କାହା ସହିତ ବି ଦୋସ୍ତି କରିପାରିବ, କିନ୍ତୁ ପ୍ରେମରେ ଏମିତି ହୋଇନଥାଏ। ଦୋସ୍ତି କଲେ ବି ଡାଉଟ୍ ହୋଇଯାଇଥାଏ, ସେ ଆଉ କାହାକୁ ଭଲ ପାଉନି ତ, ତା ସହିତ ଚକ୍କର ଚାଲିନି ତ, ଯାହାକି ଏଥିପାଇଁ ଝଗଡ଼ା ହୋଇଥାଏ, ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଥାଏ ଆଉ ସାମ୍ନାବାଲା ଇଗ୍ନୋର କରିବାରେ ଲାଗନ୍ତି। ସେଥିପାଇଁ ଯଦି ତୁମେ ଚାହୁଁଛ ତୁମ ପାର୍ଟନର ତୁମକୁ ସାରା ଜୀବନ ପାଇଁ ଭଲ ପାଆନ୍ତୁ, ତୁମ ସାଙ୍ଗରେ ରୁହନ୍ତୁ, ତ ଏହି ଦୁଇଟି ଜିନିଷ ଠାରୁ ଦୂରରେ ରୁହ। ଯାହା ପ୍ରଥମେ, ଯାହା ନିଜର ମନର ଇଚ୍ଛା, ଯାହା ତୁମେ ଚାହୁଁଛ, ତାଙ୍କୁ କେବେ କହିବ ନାହିଁ। ତ ସେକେଣ୍ଡ, ତୁମର ଯେଉଁ ବନ୍ଧନ ଅଛି, ଗୋଟେ ବନ୍ଧନ ଯୋଡ଼ିକି ହୋଇଛି, ସେହି ବନ୍ଧନରୁ ଦୂରରେ ରଖିବ। ତୁମ ଭିତରେ ଯାହା ବି ହେଉଛି, ସେହି ସବୁ କହିବାକୁ ଦିଅ ନାହିଁ, କୁହ ନାହିଁ ତାଙ୍କ ଆଗରେ, ଯାହାଫଳରେ ତାଙ୍କ ଭିତରେ ବି ଭାବନା ଆସିବ ଯେ ସେ ମୋତେ କ'ଣ ପାଇଁ କହୁନାହାନ୍ତି। ଆଉ ଯେବେ ତୁମେ କହିବ ନାହିଁ, ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ଆଉ ସେ ଏହି କଥା ଭାବି ଭାବି କହିପାରିବେ ନାହିଁ। ଆଉ ସେ ନିଜେ କହିବେ, "ପ୍ଲିଜ୍ ତୁମେ ମୋତେ ଛାଡ଼ିକି ଦୂରକୁ ଯାଅ ନାହିଁ, ମୋତେ ତୁମେ ଛାଡ଼ିକି ଦୂରକୁ ଯାଅ ନାହିଁ, ମୁଁ ତୁମ ସାଙ୍ଗରେ ରହିବା ପାଇଁ ଚାହୁଁଛି ସାରା ଜୀବନ।" ଆଉ ଯଦି ତୁମେ ତାଙ୍କ ଆଗରେ ସବୁ ସତ କଥା କହିଦେବ ଯେ ମୁଁ ତୁମକୁ ଏମିତି ସେମିତି, ତ ଭାଇ, ସେ ତୁମକୁ ଇଗ୍ନୋର କରିବେ, ଇମ୍ପୋର୍ଟାନ୍ସ ଦେବେ ନାହିଁ, ଭ୍ୟାଲୁ ଦେବେ ନାହିଁ।
ତ ବୁଝିପାରିଥିବ, ଯଦି ତୁମେ ଚାହୁଁଛ ତୁମ ପାର୍ଟନର ତୁମକୁ କ'ଣ ପାଇଁ ଇଗ୍ନୋର କରୁଛନ୍ତି ଆଉ କ'ଣ କଲେ ସେ ତୁମ ସାଙ୍ଗରେ ସାରା ଜୀବନ ରହିବେ, ତ ସବୁ କିଛି ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଯଦି ଆମ ନୂଆ ଚ୍ୟାନେଲ୍ ଭିଡ଼ିଓ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ ବକ୍ସରେ ଅଛି, ଭିଡ଼ିଓ ଶେଷରେ ବି ଦେଖିପାରିବେ। Thank you so much ଭିଡ଼ିଓକୁ ଦେଖିଥିବାରୁ।